ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ସେହି ଚାରିଗୋଟି ରାଶି ବିଷୟରେ କହିବାକୁ ଯାଉଛୁ, ଯାହା ଉପରେ ସାକ୍ଷାତ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ହୋଇସାରିଛି। ଏମାନେ ହେବେ ଏପ୍ରିଲ ମାସରେ ଅଧିକ ଧନବାନ। ହଁ ବନ୍ଧୁଗଣ, ଏହି ରାଶିଗୁଡ଼ିକ ଅତିଶୀଘ୍ର ଧନବାନ ହେବାକୁ ଯାଉଛନ୍ତି। ବନ୍ଧୁଗଣ, ଆଜିକାଲିର ସମାଜରେ ଟଙ୍କା ପଇସା ସବୁଠାରୁ ଅତ୍ୟଧିକ ଜରୁରୀ ଜିନିଷ ହୋଇସାରିଛି। ଯେଉଁ ବ୍ୟକ୍ତିର ପାଖରେ ପଇସା ନଥାଏ, ସେହି ବ୍ୟକ୍ତିର ସମାଜରେ କୌଣସି ମାନ ସମ୍ମାନ ରହିନଥାଏ। ବ୍ୟକ୍ତି ପଇସା କମାଇବା ପାଇଁ ଦିନରାତି ପରିଶ୍ରମ କରିଥାଏ, ଯଥେଷ୍ଟ ଚେଷ୍ଟା ମଧ୍ୟ କରିଥାଏ, ଯାହାଦ୍ୱାରା ସେ ବହୁତ ଅଧିକ ଧନ କମେଇ ପାରିବ। କିନ୍ତୁ କେତେଥର ମଧ୍ୟ ଏମିତି ହୋଇଥାଏ ଯେ ଅନେକ ଅକ୍ଳାନ୍ତ ପରିଶ୍ରମ କଲା ପରେ ମଧ୍ୟ ବ୍ୟକ୍ତି ଧନର ପ୍ରାପ୍ତି କରିପାରିନଥାଏ। ଏମିତି ମଣିଷ ଥାଆନ୍ତି, ଯେଉଁମାନେ ଅତି କମ୍ ପରିଶ୍ରମରେ ଅନେକ ସଫଳତା ହାସଲ କରିଥାନ୍ତି। ତେବେ ଏଭଳି ସ୍ଥିତିରେ ଧନର ଦେବୀ ମାତା ଲକ୍ଷ୍ମୀ ପ୍ରସନ୍ନ ହେବା ନିହାତି ଆବଶ୍ୟକ ଅଟେ। ଯଦି ଧନର ଦେବୀ ମାତା ଲକ୍ଷ୍ମୀ କୌଣସି ବ୍ୟକ୍ତି ଉପରେ ପ୍ରସନ୍ନ ହୋଇଯାଆନ୍ତି, ତେବେ ସେହି ବ୍ୟକ୍ତିର ଜୀବନରେ କେବଳ ଖୁସି ହିଁ ଖୁସି ଆସିଥାଏ। ସେହି ବ୍ୟକ୍ତିକୁ ଜୀବନରେ ଧନ ସମ୍ବନ୍ଧିତ କୌଣସି ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିନଥାଏ। ସେ ତାହାର ଜୀବନ ଅତ୍ୟନ୍ତ ଖୁସିରେ କାଟିଥାଏ। ତେବେ ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆଜି ଆମେ ଆପଣଙ୍କୁ ସେହି ଚାରିଗୋଟି ରାଶିମାନଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁ ରାଶିମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପଡ଼ିସାରିଛି। ଏମାନେ ଏହି ଏପ୍ରିଲ ମାସରେ ହେବେ ଅଧିକ ଧନବାନ। ସେମାନେ ଅତି ଶୀଘ୍ର ଧନବାନ ମଧ୍ୟ ହୋଇପାରନ୍ତି। ତେବେ ବନ୍ଧୁଗଣ, ଚାଲନ୍ତୁ ଜାଣିବା କ'ଣ ସେହି ଚାରିଗୋଟି ରାଶି। ତାହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ପ୍ରଥମେ ଆସୁଛି ଧନୁ ରାଶି। ଧନୁ ରାଶିର ବ୍ୟକ୍ତିମାନଙ୍କୁ ଏହି ଏପ୍ରିଲ ମାସରେ ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହେବ। ସେମାନଙ୍କ ଜୀବନରେ କେବଳ ଖୁସି ହିଁ ଖୁସି ଆସିବ। ଆସନ୍ତା ଏପ୍ରିଲ ମାସଟି ସେମାନଙ୍କ ପାଇଁ ବହୁତ ହିଁ ଖାସ୍ ରହିବ। ସେମାନଙ୍କର ଆୟ ବୃଦ୍ଧି ହେବା ସହିତ ଅଚାନକ ଭାବରେ କେଉଁ ଜାଗାରୁ ଧନ ଲାଭର ଯୋଗ ମଧ୍ୟ ରହିଛି। ଏହି ରାଶିର ବ୍ୟକ୍ତିମାନଙ୍କୁ ବାହାରକୁ ବୁଲିଯିବାକୁ ମଧ୍ୟ ମୌକା ମିଳିବ। ସେମାନଙ୍କର ଘର ପରିବାରରେ ଖୁସିର ବାତାବରଣ ଦେଖାଯିବ। କିନ୍ତୁ ଆପଣ ଆପଣଙ୍କ ରାଗ ଉପରେ ନିୟନ୍ତ୍ରଣ ରଖିବା ନିହାତି ଦରକାର, ନଚେତ୍ ଅନ୍ୟଥା କୌଣସି କାର୍ଯ୍ୟ ବିଗିଡ଼ି ଯାଇପାରେ। ଦ୍ୱିତୀୟରେ ଆସୁଛି କୁମ୍ଭ ରାଶି। ହଁ ବନ୍ଧୁଗଣ, ଏହି କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ ମାତା ଲକ୍ଷ୍ମୀଙ୍କର କୃପା ମିଳିସାରିଛି। ତେଣୁ ସେମାନଙ୍କ ଆର୍ଥିକ ସ୍ଥିତି ଅତି ଶୀଘ୍ର ମଜବୁତ ହେବ। ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଲଗାତାର ଭାବରେ ଲାଗି ରହିଛି ଏବଂ ଅତି ଶୀଘ୍ର ଆସନ୍ତା ମାସ ଏପ୍ରିଲ ମାସରେ ଚାକିରି ସମ୍ବନ୍ଧୀୟ କୌଣସି ଭଲ ଖବର ମିଳିପାରେ। ଆପଣଙ୍କର ଯେତିକି ବି ଧନ ସମ୍ବନ୍ଧିତ ସମସ୍ୟା ରହିଛି, ତାହା ସବୁ ଅତି ଶୀଘ୍ର ଦୂର ହେବ। ଆପଣଙ୍କୁ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଅନେକ ସଫଳତା ମଧ୍ୟ ମିଳିବ। ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ସେମାନଙ୍କୁ ବେପାର କ୍ଷେତ୍ରରେ ଅନେକ ଲାଭ ପ୍ରାପ୍ତ ହେବାର ସମ୍ଭାବନା ରହିଛି। ଆପଣ ଆପଣଙ୍କ ପରିବାର ସହିତ କୌଣସି ଦୂର ଜାଗାକୁ ବୁଲିବାକୁ ଯାଇପାରନ୍ତି। ଏହି ରାଶିର କୁଣ୍ଡଳୀରେ ଅଚାନକ ଧନ ପ୍ରାପ୍ତିର ସୁଯୋଗ ମଧ୍ୟ ରହିଛି। ଆପଣଙ୍କର ଆୟ ବୃଦ୍ଧି ହେବାର ଅନେକ ମାର୍ଗ ମଧ୍ୟ ଖୋଲିଯିବ। ଆପଣଙ୍କର ଭବିଷ୍ୟତ ସମୟ ବହୁତ ଶୁଭ ହେବାକୁ ଯାଉଛି ଏବଂ ଆପଣ ଆପଣଙ୍କ ଜୀବନକୁ ବହୁତ ଆନନ୍ଦର ସହିତ ମଧ୍ୟ କାଟିବେ। ତୃତୀୟରେ ଆସୁଛି କନ୍ୟା ରାଶି। ବନ୍ଧୁଗଣ, ଏହି କନ୍ୟା ରାଶିର ଲୋକମାନଙ୍କୁ ଏହି ଏପ୍ରିଲ ମାସରେ ଅଧିକ ଧନ ଲାଭର ଯୋଗ ରହୁଛି। ମାତା ଲକ୍ଷ୍ମୀଙ୍କର କୃପାରୁ ଅତୁଳନୀୟ ଧନ ପ୍ରାପ୍ତ ହେବ। ମାତାଙ୍କର କୃପାରୁ ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବା ସହିତ ଧନ ଲାଭ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ଆପଣ ଆପଣଙ୍କ ପରିବାରରେ ସୁଖ ଶାନ୍ତିର ବାତାବରଣ ଦେଖିବାକୁ ପାଇବେ। ଆପଣଙ୍କର ଘରକୁ ଆସିଥିବା ବନ୍ଧୁବାନ୍ଧବଙ୍କ ସହିତ ଆପଣ ଆନନ୍ଦମୟ ଜୀବନ କାଟିବେ। ଆପଣ ଆପଣଙ୍କର ଘର ପରିବାରରେ ମଧ୍ୟ ବହୁତ ସୁଖ ଶାନ୍ତିରେ ସମୟ କାଟିବେ। ଚତୁର୍ଥରେ ଆସୁଛି ସିଂହ ରାଶି। ବନ୍ଧୁଗଣ, ଏହି ସିଂହ ରାଶି ଉପରେ ଧନର ଦେବୀ ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ପଡ଼ିସାରିଛି, ଯାହାଫଳରେ ଏହି ରାଶିର ଲୋକମାନେ ଏହି ଏପ୍ରିଲ ମାସରେ ଅତି ଶୀଘ୍ର ଧନ ଲାଭ ମଧ୍ୟ କରିପାରନ୍ତି। ଏହା ସହିତ ଆପଣଙ୍କର ଆୟରେ ମଧ୍ୟ ବୃଦ୍ଧି ଘଟିବ।
ଆପଣଙ୍କର ପରିବାର ସହିତ ଆପଣ ସୁଖମୟ ଜୀବନ କାଟିପାରିବେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହି ରାଶି ପାଇଁ ବହୁତ ଭଲ ସମୟ ରହିଛି। ତ ବନ୍ଧୁଗଣ, ଏହା ଥିଲା ସେହି ଚାରିଗୋଟି ରାଶି ଯାହାର ଭାଗ୍ୟ ଏହି ଏପ୍ରିଲ ମାସରେ ପୁରା ବଦଳିବାକୁ ଯାଉଛି। ଆପଣମାନେ ଯଦି ମାତା ଲକ୍ଷ୍ମୀଙ୍କୁ ଭକ୍ତି କରନ୍ତି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ଲେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।